ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା କୁମାର ପୂର୍ଣ୍ଣିମା, ତ ସମସ୍ତ ଝିଅମାନଙ୍କୁ ହାପି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ସମସ୍ତେ ସକାଳୁ ଆଞ୍ଜୁଳି ଟେକି ଦେଇ ଆମ ଗାଁ ମନ୍ଦିରକୁ ପଳେଇ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ଏବେ ଆମେ ଯାଉଛୁ ମନ୍ଦିରକୁ। ଆକୁ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ଇଏ ହେଉଛି ଆମ ଗୁନୁ। ତ ସମସ୍ତେ ଆମେ ଆସି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରରେ। ଏଠି ମାଆଙ୍କର ଦର୍ଶନ ସାରି, ଯେହେତୁ ଭାଇନା ଆସିନଥିଲେ, ତ ଆମେ ମାଆଙ୍କର କେବଳ ଦର୍ଶନ ସାରି ଦେଇଥିଲୁ। ଦର୍ଶନ ସାରି ଗାଁରେ ଆମର ଗଜଲକ୍ଷ୍ମୀ ପୂଜା ହେଉଥିଲା, ତ ସେଠି ବି ଆମର ଭାଇନା ଆସିବାର ଥିଲା, ଭୋଗ ହେବାର ଥିଲା। ତ ଆମେ ଏଠି ମାଆଙ୍କୁ ପ୍ରଣାମ କରି, ମାଆଙ୍କ ଦର୍ଶନ ସାରି ଆମେ ବାହାରି ଯାଇଥିଲୁ ଗାଁକୁ। ତ ଏଠି ଦେଖିପାରୁଥିବେ ସବୁ ପିଲା ଏଠି ମାଆଙ୍କର ଦର୍ଶନ ଆପଣମାନେ ମଧ୍ୟ କରିନିଅନ୍ତୁ। ତାପରେ ଏଠି ସମସ୍ତେ ଉପରକୁ ଅନଉଛନ୍ତି, ଗୋଟେ ଉଡ଼ାଜାହାଜ ଯାଉଥିଲା, ତ ସେଥିପାଇଁ। ତାପରେ ଆମେ ସମସ୍ତେ କିଛି ଫଟୋ କ୍ଲିକ୍ କଲୁ। ତାପରେ ଏବେ ସମସ୍ତେ ବାହାରିଗଲୁ ଗାଁକୁ। ତ ଗାଁରେ ସମସ୍ତେ ଆସି ପହଞ୍ଚିଗଲୁ ଗଜଲକ୍ଷ୍ମୀ ପୂଜା ପାଖରେ। ସେଠି ଆମର ଯେହେତୁ ଭୋଗ ହେବାର ଥିଲା, ତ ସମସ୍ତେ ଏବେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ଏଠି ମା ବସିଛନ୍ତି। ତ ସବୁ ଝିଅମାନେ ମିଶି ଏଠି ଭୋଗ ସାମଗ୍ରୀ ସଜାଡ଼ି ଦେଲୁ। ଭୋଗ ସାମଗ୍ରୀ ସଜାଡ଼ିଲା ପରେ ଆମର ଭାଇନା ଆସିଥିଲେ। ଭାଇନା ଆସିଲା ପରେ ପୂଜା ହେଇଥିଲା। ତାପରେ ଆମର ରାତିରେ ବି ଚାନ୍ଦ ପୂଜା ଥିଲା। ତାପରେ ଏଇ ନାଚ ଗୀତ ଏମିତି ସବୁ ଛୋଟ ମୋଟ ପ୍ରୋଗ୍ରାମ୍ ହେଉଥିଲା। ତ ଆପଣମାନେ ଆପଣଙ୍କ ଗାଁରେ କେମିତି କ'ଣ ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୋର ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ମୋ ଓଡ଼ିଆ ଶିକ୍ଷା। ତ ସେଥିରେ କେବଳ ଅନଲାଇନ୍ ୱାର୍କ, ଅନଲାଇନ୍ ଏଜୁକେସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଶା କରୁଛି ଆପଣମାନେ ସେଥିରେ ମଧ୍ୟ ମୋତେ ସପୋର୍ଟ କରିବେ। ତ ମୁଁ ତଳେ ଚ୍ୟାନେଲ୍ଟି ମେନସନ୍ କରିଦେବି, ତ ଆପଣମାନେ ସେଠି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ପୂଜା ସରିଯାଇଥିଲା, ତ ସମସ୍ତେ ମିଶି ଭୋଗ ନେଇକି ଆମେ ଗାଁରେ ବାଣ୍ଟି ଦେଇଥିଲୁ। ଗାଁରେ ବାଣ୍ଟିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ତ ଯେହେତୁ ଆଜି ରାତିରେ ପ୍ରୋଗ୍ରାମ୍ ଥିଲା, ତ ଆଜି ମୁଁ ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିଥିଲି ହଳଦୀର, ସେହିପରି ଆଗକୁ ମଧ୍ୟ ଭିଡ଼ିଓ ଗୁଡ଼ାକ ଅଛି। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତାପରେ ଆମେ ଆସିଯାଇଥିଲୁ, ଆମ ଝିଅର ଆଜି ବର୍ଥଡ଼େ ଥିଲା, ତ ଆମେ ଏଠି ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ସେଲିବ୍ରେସନ୍ ପରେ ଆମେ ବାହାରି ଯାଇଥିଲୁ ଚାନ୍ଦ ପୂଜା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।